ପୁରୀ ଷ୍ଟେସନ ଅଟୋଚାଳକ ମହାସଂଘ ତରଫରୁ 25ତମ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ପୁରୀ ଷ୍ଟେସନ ଅଟୋଚାଳକ ଏବଂ ପୁରୀ ଜିଲ୍ଲା ଅଟୋଚାଳକ ମହାସଂଘ ସହ ବନ୍ଧିତରେ ମା ଗଜଲକ୍ଷ୍ମୀ ପୂଜା ରୌପ୍ୟ ଜୟନ୍ତୀ ମହାସମାରୋହରେ ପାଳିତ ହେଉଛି। ମହାସଂଘର ସଭାପତି ଦୁର୍ଗାଚରଣ ଖୁଣ୍ଟିଆ, ଷ୍ଟେସନ ଅଟୋଚାଳକ ସଂଘର ସଭାପତି ଭାସ୍କର ସେଠୀ, ସମ୍ପାଦକ ଅକ୍ଷୟ କୁମାର ପ୍ରଧାନ, ଉପସଭାପତି ଆର୍ ପୁରୁଷୋତ୍ତମ ରେଡ୍ଡି, ସହ ସମ୍ପାଦକ ଡି ମୋହନ ରେଡ୍ଡି, କୋଷାଧ୍ୟକ୍ଷ ପି ଲୋକନାଥ ରାୟ ଏବଂ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପୂଜା କାର୍ଯ୍ୟରେ ଯୋଗଦାନ କରିଥିଲେ। 9/10/2025 ତାରିଖ ଦିନ ବାଳଗୋପାଳ ପ୍ରସାଦ ସେବନ ଓ ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା 5ଟାରେ ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି ଏବଂ 10/10/2025 ତାରିଖ ଦିନ 25ତମ ବାର୍ଷିକ ଉତ୍ସବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା 6 ଘଟିକାରେ ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। 12 ତାରିଖ ଦିନ 1ଟାରେ ମା ଗଜଲକ୍ଷ୍ମୀଙ୍କ ବିସର୍ଜନ କରାଯିବ ବୋଲି ସଂଘର ସମ୍ପାଦକ ପ୍ରକାଶ କରିଥିଲେ।
ନମସ୍କାର କର। ନମସ୍କାର ଜଗତ ଏକ ଚକ୍ଷୁଷେ ଜଗତ।
ସତ୍ୟାର୍ଥ ପରିମିତାନି ପ୍ରଜାପତିଷ୍ଠାନ୍ତିଭ୍ୟୋ ବ୍ରାହ୍ମଣେଭ୍ୟୋ ଦାତୁମଃ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଅକ୍ଷୟ କୁମାର ପ୍ରଧାନ, ପୁରୀ ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘର ସମ୍ପାଦକ।
ଆଜ୍ଞା, ପ୍ରତିବର୍ଷ ଭଳି ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ଆପଣ ମହା ଆଡ଼ମ୍ବରରେ କରୁଛନ୍ତି, ତ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଦେଖନ୍ତୁ, ପ୍ରଥମେ ମୁଁ ମା ଗଜଲକ୍ଷ୍ମୀ ପୂଜାର ଶ୍ରୀକ୍ଷେତ୍ରବାସୀ, ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମର ସଂଘର ଏ ବର୍ଷର ଯେଉଁ ପୂଜା ହେଲା, ଏଇଟା 25ତମ ମା ଗଜଲକ୍ଷ୍ମୀ ପୂଜା। ଏ ବର୍ଷ ଆମର ଯେହେତୁ 25 ବର୍ଷ ପୁରା ହେଉଛି ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘର ଏବଂ ପୁରୀ ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘର ଉଭୟ 25 ବର୍ଷ ପୂର୍ଣ୍ଣ ହୋଇଛି। ସେଥିପାଇଁ 9 ତାରିଖ, ଆସନ୍ତା 9 ତାରିଖ ଦିନ ଆମ ସଂଘ ତରଫରୁ, ମହାସଂଘ ତରଫରୁ ସିଲଭର ଜୁବୁଲି ପାଳନ କରାଯିବ ଏବଂ 9 ତାରିଖ ଦିନ 5000 ଲୋକ ଖାଇବା ପାଇଁ ବାଳଗୋପାଳ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। 10 ତାରିଖ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଆମର ଯେଉଁ ଗୋଲ୍ଡେନ୍ ସିଲଭର ଜୁବୁଲି ଯେଉଁ କରାଯିବ, ଏଥିରେ ଟ୍ରାନ୍ସପୋର୍ଟ ମିନିଷ୍ଟର ଆମର କନସେଣ୍ଟ ଦେଇଛନ୍ତି ଆସିବା ପାଇଁ। ଆଉ ଜଙ୍ଗଲ ପରିବେଶ ଏବଂ ଲେବର ମନ୍ତ୍ରୀ ଆମର ଯେଉଁ ରମେଶ ସିଂ ଖୁଣ୍ଟିଆ ମନ୍ତ୍ରୀ ମଧ୍ୟ ଆସିବା ପାଇଁ ଆମକୁ କହିଛନ୍ତି। ଅମିତାଭ ଠାକୁର ଆସିବେ, ଆମର ଟ୍ରାନ୍ସପୋର୍ଟ କମିଶନର। ବାକି ପୁରୀ ଏସ୍ପି କଲେକ୍ଟର ବି କନସେଣ୍ଟ ଦେଇଛନ୍ତି ଆସିବା ପାଇଁ। ଆଉ ମହାସଂଘର ବିଭିନ୍ନ କର୍ମକର୍ତ୍ତା, ଯେମିତି ଓଡ଼ିଶାର ଯେଉଁ ଆମର ବିଭିନ୍ନ ଜିଲ୍ଲାରୁ ଝାରସୁଗୁଡ଼ା, ଭଦ୍ରକ, କେଉଁଝର ଏବଂ ଭୁବନେଶ୍ୱର, କଟକ ମହାନଗର ନିଗମର ମେୟର ସୁଭାଷ ଚନ୍ଦ୍ର ସିଂ, ଯିଏ ଆମର ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘର ସଭାପତି ଅଛନ୍ତି, ସେ ମଧ୍ୟ ଆସିବେ। ଏ ଯେଉଁ ପୁରୀ ଲେବର କମିଶନର ବି ଆସିବେ। ମିଟିଂଟା ଆମର ଯେଉଁ କରାଯିବ, ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ କରାଯିବ। ଚାଳକମାନଙ୍କର ସାମାଜିକ ସୁରକ୍ଷା ବାବଦରେ ଏ ବାବଦରେ ଆଲୋଚନା କରାଯିବ, କିଭଳି ଭାବରେ ଆଗକୁ ପରିବହନ ସେକ୍ଟର ଆଗକୁ ଯିବ ଏବଂ ଚାଳକମାନଙ୍କର ସାମାଜିକ ସୁରକ୍ଷା କିଭଳି ଭାବରେ କରାଯିବ, ଏ ବାବଦରେ ବିସ୍ତୃତ ଭାବରେ ସେଦିନ ଆଲୋଚନା କରାଯିବ। ବହୁତ ବଡ଼ ଧରଣର ମିଟିଂ ହେବ।
ଆଜ୍ଞା, ଆପଣ ପ୍ରତିବର୍ଷ ଭଳି ଯେମିତି ରେଡ଼କ୍ରସ୍ ପାଣ୍ଠି କିଛି ସାହାଯ୍ୟ କରନ୍ତି, ହୋମଗାର୍ଡ଼ ପାଣ୍ଠି କିଛି ସାହାଯ୍ୟ କରନ୍ତି, ସେଇଭଳି ହୋପ୍ is life କି ବର୍ତ୍ତମାନ ବି ସାହାଯ୍ୟ କରନ୍ତି?
ନିଶ୍ଚିତ ଭାବରେ ଏ ବର୍ଷ ବି ଆମେ ତିନି ଜଣଙ୍କୁ ମାନେ ଡୋନେସନ୍ କରିବା ପାଇଁ କାର୍ଯ୍ୟକ୍ରମ ରଖିଛୁ। ଗୋଟେ ଜିଲ୍ଲା ରେଡ଼କ୍ରସକୁ ଆର ବର୍ଷ ବି ଦେଇଥିଲୁ, ବିଗତ ବର୍ଷ ବି ଦେଇଥିଲୁ, ଚଳିତ ବର୍ଷ ବି ଆମେ ଦେବୁ। ରେଡ଼କ୍ରସକୁ ଗୋଟେ 10,000 ଟଙ୍କାର ସହାୟତା ଦିଆଯିବ। ଆଉ ହୋପ୍ is life ଯେଉଁ ଓଲ୍ଡ ଏଜ୍ ହୋମ୍ ଆମର ଅଛି ବେଲଦଳ ପାଖରେ, ସେ ଆମର ସେ ଆଶ୍ରମକୁ ବି ଆମର 10,000 ଦିଆଯିବ। ଆଉ ଆମର ଯେଉଁ ହୋମଗାର୍ଡ଼ ଗୃହରକ୍ଷୀ ବାହିନୀ ଅଛି, ଯେହେତୁ ସେମାନେ ଖରା ତରାରେ ସମସ୍ତଙ୍କ ଠାରୁ ଅଧିକ ପରିଶ୍ରମ ସେମାନେ କରନ୍ତି, ହୋମଗାର୍ଡ଼ ଡିପାର୍ଟମେଣ୍ଟକୁ ମଧ୍ୟ 10,000 ଟଙ୍କା ପ୍ରଦାନ କରାଯିବ।
କେତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ସମସ୍ତ ମେମ୍ବର ଭାଇମାନଙ୍କୁ ମୁଁ ଶ୍ରେୟ ଦେବି, ଯେହେତୁ ସମସ୍ତେ ଆଜି ହାତ ମିଶାଇଥିବାରୁ ଏତେ ବଡ଼ କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ କରାଯାଉଛି। ସବୁ ମେମ୍ବର ଭାଇମାନଙ୍କୁ ଶ୍ରେୟ ଦେବି ଏବଂ ଆମର ଓଡ଼ିଶାରେ ଯେଉଁ ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘର ସବୁ କର୍ମକର୍ତ୍ତା, ଆମ ପାଖରେ ବର୍ତ୍ତମାନ ସମ୍ପାଦକ ବସିଛନ୍ତି ଟୁନା ବାରିକ ଭାଇ ଏବଂ ଟ୍ୟାକ୍ସି ଆସୋସିଏସନର ଉପସଭାପତି ବସିଛନ୍ତି ଅକ୍ଷୟ କୁମାର ସ୍ୱାଇଁ ଭାଇ ବସିଛନ୍ତି। ତ ଟ୍ୟାକ୍ସି ଆସୋସିଏସନର ଉପସଭାପତି ବସିଛନ୍ତି ଅକ୍ଷୟ କୁମାର ସ୍ୱାଇଁ ମହୋଦୟ। ତ ସବୁ ଭାଇମାନଙ୍କୁ ମୁଁ ଶ୍ରେୟ ଦେବି, କିନ୍ତୁ ମାନେ ମେନ୍ ଶ୍ରେୟଟା ମୁଁ ମୋର ଆନ୍ତରିକତା ଶ୍ରେୟ ଦେଉଛି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ, ମା ଗଜଲକ୍ଷ୍ମୀକି। କେମିତି ମାଆଙ୍କର ପୂଜା ମୁଁ ଯେତେବେଳେ ଆରମ୍ଭ କଲୁ, ଆମର ଗେଟ୍ ବାନ୍ଧିବା ପାଇଁ ବି ଆମେ ବାନ୍ଧି ପାରିଲୁନୁ। 2 ଦିନ ତଳେ କିଭଳି ଭାବରେ ବର୍ଷା ହେଉଥିଲା, ଆମେ ସବୁ ଚିନ୍ତାରେ ଥିଲୁ। ମୁଁ ମହାପ୍ରଭୁ ଆମର ଯେଉଁ ଇନଭାଇଟେସନ୍ କାର୍ଡ଼ କଲି, ପ୍ରଥମେ ମହାପ୍ରଭୁଙ୍କୁ ଗୁଆ ନଡ଼ିଆ ଦେଇକରି ନିମନ୍ତ୍ରଣ କଲି। ମହାପ୍ରଭୁଙ୍କୁ ସେଠି ଜଣେଇଲି, ପ୍ରଭୁ, ଏ ପୂଜା ଆପଣ କରୁଛନ୍ତି, ଆମେ ନିମିଷ କେବଳ ସହାୟକ, ଆମେ ଖାଲି କାମ କରିବା କଥା। ଆଉ ଏ ପୂଜା କେମିତି ଶୃଙ୍ଖଳାର ସହିତ ହେବ, ମହାପ୍ରଭୁଙ୍କ ପାଖରେ ସବୁ ସମର୍ପଣ କରୁଛି। ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।